Hello everyone, welcome back to Big Dreams channel. ନବମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଆମ ସାହିତ୍ୟ ବହିର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀକୁ ପଢ଼ିବା। କବିତାଟି ପଢ଼ିବା ପୂର୍ବରୁ ଆମେ ତା'ର କଠିନ ଶବ୍ଦମାନଙ୍କର ଶବ୍ଦାର୍ଥକୁ ପ୍ରଥମେ ଲେଖିନେବା ଏବଂ ତା ସହିତ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି ବା ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବା ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବା, ଯେମିତିକି ସମସ୍ତେ ଶିଖିପାରିବେ। ଆରମ୍ଭ କରିବା ତାହେଲେ ଆମର କବିତା ବନ୍ଦେ ଉତ୍କଳ ଜନନୀ। ତେବେ ପିଲାମାନେ, କବିତାଟିକୁ ଲେଖିଛନ୍ତି ଆମର କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ ପ୍ରଥମେ ତାଙ୍କର ପରିଚୟ ଆମେ ଜାଣିବା, ତାପରେ ଆମେ କବିତାକୁ ପଢ଼ିବା। କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଓଡ଼ିଶାର ଜଣେ ସ୍ୱନାମଧର୍ମ କବି। ତାଙ୍କର ପୈତୃକ ଗ୍ରାମ ଥିଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା, ଯାହାକି ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ମଧ୍ୟ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଅନ୍ତର୍ଗତରେ ରହିଛି। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ବାଲେଶ୍ୱରଠାରେ ତାଙ୍କର ହାଇସ୍କୁଲ ଶିକ୍ଷାକୁ ସମାପ୍ତି କରିଥିଲେ, କିନ୍ତୁ ସେ ଶିକ୍ଷା କ୍ଷେତ୍ରରେ ଆଉ ଆଗକୁ ଯାଇପାରିନଥିଲେ। କାହିଁକି ନା ସେ ଥିଲେ ଶାରୀରିକ ଭାବରେ ଅସୁସ୍ଥ। ତେଣୁ ସେ ତାଙ୍କର ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସଙ୍ଗୀତ ଦିଗରେ ମନୋନିବେଶ କରିଥିଲେ ଏବଂ ତାଙ୍କର ବହୁତ ଗୁଡ଼ିଏ ଲେଖା ବର୍ତ୍ତମାନ ଆମ ଗହଣରେ ରହିଛି। ସେମାନଙ୍କ ମଧ୍ୟରୁ କଣା ମାମୁଁ ଗୋଟିଏ ଉପନ୍ୟାସ ଅଛି, ଜୀବନ ସଙ୍ଗୀତ ଯାହାକି ଗୋଟିଏ ସଙ୍ଗୀତ ଗୁଚ୍ଛ ଏବଂ ଦେହିପଦ ପଲ୍ଲବ ମୁଦାରମ ଯାହାକି ଗୋଟିଏ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଯାହାକି ଗୋଟିଏ ଲାଳିକା ଏବଂ ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ। ଏତିକି ବର୍ତ୍ତମାନ ଆମ ପାଖରେ ରହିଛି। ତା ସହିତ ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ ଏବଂ ସବୁଥିରୁ ବଞ୍ଚିତ କରି, ଏ ଦୁଇଟି ଓଡ଼ିଶାରେ ଜନସମାଜରେ ବେଶ ପରିଚିତ। 1937 ମସିହାରେ ତାଙ୍କର ଡଗର ପତ୍ରିକାର ସେ ପ୍ରତିଷ୍ଠା କରିଥିଲେ ଏବଂ 2020 ମସିହାରେ ଆମେ ବର୍ତ୍ତମାନ ଯେଉଁ କବିତାଟି ପଢ଼ିବା ବନ୍ଦେ ଉତ୍କଳ ଜନନୀ, ତାହା ଆମର 2020 ମସିହା ମାନେ ଯେତେବେଳେ ଆମର କରୋନା ଚାଲିଥିଲା, ସେହି ସମୟରେ ସେ କବିତାଟି ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସରକାରଙ୍କର ସଙ୍ଗୀତର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ଦେଖିବା ଏଥର ଆମର କବିତାକୁ। ପ୍ରଥମେ ଆମେ କବିତାର ଗୋଟିଏ ପଦକୁ ବୋଲିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇଭଳି ଭାବରେ ଆମେ ବୋଲିବା। ତାହେଲେ ଆମର ବନ୍ଦେ ଉତ୍କଳ ଜନନୀ, ଏଇଠି ଉତ୍କଳ ଜନନୀଙ୍କୁ କବି ବନ୍ଦନା କରୁଛନ୍ତି। କ'ଣ ବୋଲି ବନ୍ଦନା କରୁଛନ୍ତି ନେ ଚାରୁ ହାସମୟୀ ଚାରୁ ଭାସମୟୀ। ଚାରୁ ମାନେ ପିଲାମାନେ ହେଲା ସୁନ୍ଦର, ହାସମୟୀ ମାନେ ହସ ଯାହାର ସୁନ୍ଦର, ଭାସମୟୀ ମାନେ ଭାଷା ଯାହାର ସୁନ୍ଦର କହିକି କବି ଏଇଠି ବନ୍ଦନା କରୁଛନ୍ତି ଆମର ଉତ୍କଳ ଜନନୀଙ୍କୁ, ଯାହାର କି ହସ ସୁନ୍ଦର ଏବଂ ଭାଷା ସୁନ୍ଦର ବୋଲି କହୁଛନ୍ତି। ତା ସହିତ ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ୟାର ଅର୍ଥ ପିଲାମାନେ, ପୂତ ମାନେ ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଇ ଦେଉଥିବା, ତାପରେ ତାଳ ତମାଳ ମାନେ ଉଚ୍ଚ ଉଚ୍ଚ ଦୁଇଟା ବୃକ୍ଷ। ତାଳ ଗଛ ତ ସମସ୍ତେ ଦେଖିଥିବେ, ତମାଳ ଗଛ ମଧ୍ୟ ଠିକ୍ ସେହିଭଳି ଗୋଟିଏ ଉଚ୍ଚା ବୃକ୍ଷ, ଯାହାକି ସେ କହୁଛନ୍ତି ଯେ ପୂତ ପୟୋଧି ବିଧୌତ ଶରୀରା, ମାନେ ଯାର ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି, ତାଳ ତମାଳ ଭଳି ଉଚ୍ଚା ଉଚ୍ଚା ସୁଉଚ୍ଚ ବୃକ୍ଷ ଗୁଡ଼ିକ ଯାର କୂଳରେ ରହିକି ଯାର ଶୋଭାକୁ ଆହୁରି ଅଧିକା ବର୍ଦ୍ଧନ କରୁଛନ୍ତି। ଆଉ ଶୁଭ୍ର ତଟିନୀ ମାନେ ଯେଉଁ ଆମର ପୟୋଧି ଶୁଭ୍ର ତଟିନୀ କୂଳ ଶିଖର ସମୀରା, ମାନେ ଆମର ଯେଉଁ ସମୁଦ୍ର କୂଳର ପବିତ୍ର ଶୁଦ୍ଧ ଜଳ ଏବଂ ଯେଉଁ ପବନ ଯେଉଁ ରହିଛି, ସିଏ ସମୁଦ୍ର କୂଳର ଶୋଭାକୁ ଆହୁରି ଦ୍ୱିଗୁଣ କରୁଛି। ତା ସହିତ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ନୀଳ ଭୂଧର ମାଳା, ନୀଳ ମାନେ ତ ନୀଳ, ଭୂଧର ମାନେ ହେଲା ପର୍ବତ, ତାପରେ ତରଙ୍ଗ, ଯେମିତି ଆମର ପର୍ବତ ଗୁଡ଼ିକ ସମୁଦ୍ରରେ ଯେମିତି ଢେଉ ଗୁଡ଼ିକ ଯେମିତି ତରଙ୍ଗ ଆକାରରେ ରହିକି ସମୁଦ୍ରର ଶୋଭାକୁ ବର୍ଣ୍ଣନା ବର୍ଦ୍ଧନ କରୁଛନ୍ତି, ଠିକ୍ ସେମିତି ଆମର ଉତ୍କଳ ମାତାଙ୍କର ଶରୀରରେ ପର୍ବତ ଗୁଡ଼ିକ ଢେଉ ଆକାରରେ ରହିକି ଏବଂ ତାର ବୃକ୍ଷ ଗୁଡ଼ିକ, ନୀଳ ନୀଳ ବୃକ୍ଷ ଗୁଡ଼ିକ ଦେହରେ ଧାରଣ କରିକି ଆମର ଉତ୍କଳ ଜନନୀ ଆହୁରି ସୁନ୍ଦର ଦେଖାଯାଉଛି ବୋଲି ଏଠି କବି ବନ୍ଦନା କରିଛନ୍ତି। ତା ସହିତ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। କଳ କଳ ମୁଖରିତ, ମୁଖରିତ କଳ କଳ ମାନେ ଯେଉଁ ପକ୍ଷୀମାନଙ୍କର ଯେଉଁ କଳରବ ଶବ୍ଦଟା, ସେଇଟାକୁ କଳ କଳ ମୁଖରିତ ବୋଲି କୁହାଯାଇଛି। ଚାରୁ ମାନେ ତ ସୁନ୍ଦର, ବିହଙ୍ଗେ ମାନେ ପକ୍ଷୀମାନଙ୍କର ଯେଉଁ ସୁନ୍ଦର କଳରବ ଶବ୍ଦ, ସେଇଥିରେ ଆମର ଉତ୍କଳ ଜନନୀଙ୍କର ପରିବେଶ ଆହୁରି ସୁନ୍ଦର ଦେଖାଯାଉଛି ବୋଲି ଏଠି କବି ବନ୍ଦନା କରିଛନ୍ତି। ତାପରେ ଆସିଲା ଆମର ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ସୁନ୍ଦର ଶାଳୀ ମାନେ ଆମର ଯେଉଁ ରହିଛି ଶାଳୀ ମାନେ ଯାହାକି ଏକ ପ୍ରକାର ଗୋଟିଏ ଧାନ ଗଛ, କ୍ଷେତ୍ରା ମାନେ କ୍ଷେତରେ, କ୍ଷେତରେ ଯାହାର ସୁନ୍ଦର ସୁନ୍ଦର ଫସଲ ରହିଛି ବା ଧାନ ଫସଲ ରହିକି ଯାହାର ଶରୀର ସୁଶୋଭିତ ଦେଖାଯାଉଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ମାନେ ଯାହାର ନେତ୍ରରେ ବା ଯାହାର ଚକ୍ଷୁରେ, ନେତ୍ର ମାନେ ଆଖି ବା ଚକ୍ଷୁ, ଯାହାର ଚକ୍ଷୁରେ ଜ୍ଞାନ ବିଜ୍ଞାନ ପ୍ରଦର୍ଶନ କରାଯାଇଛି ବା ଯାହା ଦେଖାଇ ଦିଆଯାଇଛି ଯେ ଉତ୍କଳୀୟମାନେ କରି ଦେଖେଇଛନ୍ତି। ତା ସହିତ ଯୋଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ ମାନେ ପିଲାମାନେ ହେଉଛି ମୁନି ଋଷିମାନଙ୍କର ଯେଉଁ ଛୋଟ କୁଡ଼ିଆ, ତାକୁ କହନ୍ତି ଉଟଜ। ପବିତ୍ରା ମାନେ ଯୋଗୀ ମୁନି ଋଷିଙ୍କର ଯେଉଁ କୁଡ଼ିଆ ସବୁ ରହିଛି, ଯାହାକୁ କି ଉଟଜ ବୋଲି କୁହାଯାଏ, ସେଗୁଡ଼ିକ ରହିକିରି ଉତ୍କଳ ଜନନୀଙ୍କର ପରିବେଶ ଆହୁରି ପବିତ୍ର ହେଇଯାଇଛି, ଉତ୍କଳ ଜନନୀ ଆହୁରି ଧନ୍ୟ ହେଇଯାଇଛି ବୋଲି ଏଠି କବି ବନ୍ଦନା କରୁଛନ୍ତି। ତା ସହିତ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଆହୁରି କବି କ'ଣ କହୁଛନ୍ତି ଯେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ମାନେ ସୁନ୍ଦର ସୁନ୍ଦର ମନ୍ଦିରରେ ମଣ୍ଡିତ, ମଣ୍ଡିତ ମାନେ ସଜେଇ ହେବା, ସେ ଯେଉଁ ସୁନ୍ଦର ସଜେଇ ହେବା, ଆମେ ଯେମିତି ନିଜକୁ ସଜେଇବା ପାଇଁ ବିଭିନ୍ନ ପ୍ରକାର ଜିନିଷରେ ସଜେଇ ହେଉଛୁ ବା ପିନ୍ଧୁଛୁ ବିଭିନ୍ନ ପ୍ରକାର, ଆମର ଉତ୍କଳ ଜନନୀ ସେମିତି ସୁନ୍ଦର ସୁନ୍ଦର ମନ୍ଦିରରେ ନିଜକୁ ସଜେଇକି ରଖିଛି। ମଣ୍ଡିତ ବେଶା ମାନେ ନିଜକୁ ସଜେଇକି ରଖିଛି। ଚାରୁ କଳାବଳି ଶୋଭିତ ବେଶା ମାନେ ଯାହାର ଚାରୁକଳା, ଚାରୁକଳାରେ ଏ ଦୁନିଆ ଯାହାକୁ ସୁନ୍ଦର ଦେଖାଯାଉଛି ବା ଯାହାର ବେଶ ଅତ୍ୟଧିକ ସୁନ୍ଦର ଦେଖାଯାଉଛି, ଯେଉଁଠି ଉତ୍କଳୀୟମାନଙ୍କର ଯେଉଁ କଳା ସମସ୍ତେ ଦେଖିପାରୁଛନ୍ତି, ସିଏ ହେଉଛି ଆମ ଉତ୍କଳ ବୋଲି ଏଇଠି କବି ବନ୍ଦନା କରିଛନ୍ତି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୁଣ୍ୟ ତୀର୍ଥଚୟ ମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମ ଉତ୍କଳ ହେଉଛି ମନ୍ଦିର ମାଳିନୀର ଗୋଟିଏ ପ୍ରଦେଶ, ମନ୍ଦିରମାନଙ୍କର ଗୋଟିଏ ପ୍ରଦେଶ, ଯେଉଁଠିକି ଅନେକ ତୀର୍ଥଯାତ୍ରୀ ପ୍ରତିବର୍ଷ ଆସନ୍ତି ଏଠି ତୀର୍ଥ କରିବା ପାଇଁ। ଯେ ସେ ତୀର୍ଥର ପ୍ରଦେଶରେ ଯେଉଁଠି ତୀର୍ଥରେ ପୁରା ପରିପୂର୍ଣ୍ଣ, ଲୋକମାନେ ଯେଉଁଠି ତୀର୍ଥ କରିବାକୁ ଆସନ୍ତି ଆଉ ଯେଉଁଠି ମନ୍ଦିରରେ ପରିପୂର୍ଣ୍ଣ ହେଇକି ଉତ୍କଳ ଜନନୀ ଆହୁରି ଶୋଭା ପାଉଛି, ସେ ହେଉଛନ୍ତି ଆମ ଉତ୍କଳ ଜନନୀ ବୋଲି କବି ଏଠି ବନ୍ଦନା କରିଛନ୍ତି।
ତାପରେ ଅଛି ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ବିଶ୍ୱଭୂମଣ୍ଡଳ, ବିଶ୍ୱଭୂମଣ୍ଡଳ ମାନେ ପୃଥିବୀ ସାରା, ଚର୍ଚ୍ଚିତ ମାନେ ବୋଳି ହେବା, ଅରିକୁଳ ମାନେ ଶତ୍ରୁବଂଶ, ଗେହ ମାନେ ଘର ବା ଗୃହ। ଉତ୍କଳ ସୁରବର ଦର୍ପିତ ଗେହା ମାନେ ଯେଉଁ ଉତ୍କଳର ସୁରବର ମାନେ ବୀରମାନେ ବା ସୁପଣ୍ଡିତମାନେ ବା ବିଦ୍ୱାନମାନେ ଯେଉଁଠି ଦର୍ପିତ ମାନେ ଯେଉଁଠି ସେମାନେ ମାନେ ଗର୍ବରେ ରହିଛନ୍ତି, ଦର୍ପିତ ମାନେ ଗର୍ବିତ, ଯେଉଁଠି ଗର୍ବ ଯାହା ପାଇଁ ବୋଲି ଉତ୍କଳ ଜନନୀ ଗର୍ବ କରେ, ଏ ପୃଥିବୀ ସାରା ତାର ଗୁଣଗାରିମା ସମସ୍ତେ ଦେଖିଛନ୍ତି। ତା ସହିତ ଅରିକୁଳ ଶୋଣିତ, ଅରିକୁଳ ମାନେ ଶତ୍ରୁପକ୍ଷ, ଶୋଣିତ ମାନେ ରକ୍ତ, ଚର୍ଚ୍ଚିତ ଦେହା ମାନେ ଚର୍ଚ୍ଚିତ ମାନେ ବୋଳି ହେବା। ଏ ଉତ୍କଳ ଜନନୀ ଶତ୍ରୁ ବଂଶମାନଙ୍କର ରକ୍ତରେ ରଞ୍ଜିତ ହେଇକି ସବୁବେଳେ ଚର୍ଚ୍ଚାରେ ରହିଆସିଛି। ତାର ବୀରପୁତ୍ରମାନେ ସବୁବେଳେ ରାଜ୍ୟକୁ ଜୟ କରିକି ଆସିଛନ୍ତି, କେବେ ହେଲେ ଉତ୍କଳ ଜନନୀଙ୍କୁ ତଳୁଆ କରିଦେଇନାହାନ୍ତି ବୋଲି କବି ଏଠି ବନ୍ଦନା କରିଛନ୍ତି। ତା ସହିତ କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ଆର ଅର୍ଥ ହେଲା କବିକୁଳ ମଉଳି, ମଉଳି ମାନେ କବିକୁଳ ମାନେ କବି ସମାଜ, ମଉଳି ମାନେ ମୁକୁଟ, ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ ବା ଭଲ ସନ୍ତାନ, ବନ୍ଦ୍ୟା ମାନେ ବନ୍ଦନୀୟା, ଭୁବନ ମାନେ ଜଗତ ବା ବିଶ୍ୱ, ବିଘୋଷିତ ମାନେ ପ୍ରଚାରିତ ଏବଂ ଅନିନ୍ଦ୍ୟା ମାନେ ବନ୍ଦନୀୟା, ଧନ୍ୟେ ମାନେ ଯିଏକି ଧନ୍ୟର ଯୋଗ୍ୟା, ପୁଣ୍ୟେ ମାନେ ଯିଏକି ପୁଣ୍ୟବତୀ, ଚିର ମାନେ ସର୍ବଦା, ଶରଣ୍ୟେ ମାନେ ଯିଏ ସବୁବେଳେ ଶରଣ ଦେଇଛି ବା ଶରଣଦାତ୍ରୀ, ତା ସହିତ ତଟିନୀ ମାନେ ନଦୀ ଏବଂ ପ୍ରଦେଶ ମାନେ ରାଜ୍ୟ। ତ ଏଠି କବି କହୁଛନ୍ତି କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା ମାନେ ଯେଉଁଠି ଯେଉଁ ଉତ୍କଳରେ କବିମାନେ ବା ତାର ସୁନନ୍ଦନମାନେ ଯେଉଁଠି ଉତ୍କଳ ଜନନୀଙ୍କୁ ସବୁବେଳେ ବନ୍ଦନା କରିଛନ୍ତି, ତାଙ୍କର ବିଭିନ୍ନ କାବ୍ୟ କବିତାରେ ଉତ୍କଳ ଜନନୀଙ୍କୁ ବନ୍ଦନା କରିଛନ୍ତି। ଏବଂ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ମାନେ ଜଗତ ସାରା ଯାହାର କୀର୍ତ୍ତି ବା ଯାହାର କାର୍ଯ୍ୟଗୁଡ଼ିକ ଚାରିଆଡ଼େ ଧନ୍ୟଯୋଗ୍ୟ ହୋଇଛି, ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି ଏବଂ ଇଏ ଗୋଟେ ପୁଣ୍ୟ ତୀର୍ଥ ବା ପୁଣ୍ୟ ପୀଠ ବୋଲି ସମସ୍ତେ ଜାଣିଛନ୍ତି। ଆଉ ସବୁବେଳେ ଏଇ ଉତ୍କଳ ଜନନୀ ତାର ନିଜ କୋଳରେ ସମସ୍ତ ତାର ସନ୍ତାନକୁ ଶରଣ ଦେଇ ଆସିଛି ବା ସେ ଶରଣଦାତ୍ରୀ ଭାବରେ ଚାରିଆଡ଼େ ସୁପରିଚିତ, ଚାରିଆଡ଼େ ମାନେ ଜଗତ ସାରା ସୁପରିଚିତ। ତେଣୁ ଏଠି କବି କହୁଛନ୍ତି ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ମାନେ ଧନ୍ୟ ଧନ୍ୟ କରନ୍ତି ସମସ୍ତେ, ଧନ୍ୟେ ମାନେ ଧନ୍ୟ ଧନ୍ୟ କରନ୍ତି ଏବଂ ପୁଣ୍ୟେ ମାନେ ପୁଣ୍ୟରେ, ଚିର ଶରଣ୍ୟେ ମାନେ ସମସ୍ତଙ୍କୁ ଶରଣ ଦେଇଛି, ସବୁଦିନ ପାଇଁ ସମସ୍ତଙ୍କୁ ଏ ଉତ୍କଳ ଜନନୀ ଶରଣ ଦେଇଛି ବୋଲି କବି ଖୁବ୍ ସୁନ୍ଦର ଭାବରେ ଏ ଦେଶାତ୍ମବୋଧକ କବିତାଟିକୁ ବର୍ଣ୍ଣନା କରିକି ଏଇଠି ରଖିଛନ୍ତି। ତାହେଲେ ପିଲାମାନେ, ଆମର ଏଇ କବିତାଟି ଏଠି ଶେଷ ହୋଇଯାଇଛି। ୟା ପରେ ଆମର କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ୟାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଉ ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।